କୁମ୍ଭମେଳାରୁ ବିବାହ ମଣ୍ଡପ, ସାଂସାରିକ ଜୀବନକୁ ଫେରିଲେ ଆଇଆଇଟି ବାବା। ହିମାଚଳରେ କଲେ ସିକ୍ରେଟ ୱେଡିଂ। କିଏ ହେଲେ ତାଙ୍କ ଜୀବନସାଥୀ? ଆପଣଙ୍କୁ ମନେ ଅଛି ନା ପ୍ରୟାଗରାଜ ମହାକୁମ୍ଭର ସେଇ ଆଇଆଇଟି ବାବା, ଯାହାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା? ଜଣେ ସାଧୁ ଯିଏ ଇଂରାଜୀରେ କହୁଥିଲେ ଏବଂ ଯାହାଙ୍କ ପାଖରେ ଥିଲା ଆଇଆଇଟି ବମ୍ବେର ଏରୋସ୍ପେସ୍ ଇଞ୍ଜିନିୟରିଂର ଡିଗ୍ରୀ। ହଁ, ଆମେ କହୁଛୁ ସେଇ ଆଇଆଇଟି ବାବା ଅର୍ଥାତ୍ ଅଭୟ ସିଂଙ୍କ କଥା। କିନ୍ତୁ ସେଇ ସାଧୁ ବେଶଧାରୀ ଅଭୟ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ମହାକୁମ୍ଭର ଧୁନି ପାଖରୁ ଏବେ ସେ ପହଞ୍ଚିଛନ୍ତି ବିବାହ ମଣ୍ଡପରେ। କୁମ୍ଭ ମେଳାରେ ଅଭୟ ସିଂ ସବୁଠାରୁ ବଡ଼ ଭାଇରାଲ ଚେହେରା ଥିଲେ। କୁମ୍ଭ ମେଳାରେ ସେ ଜଣେ ଆଧ୍ୟାତ୍ମିକ ସାଧକ ଭାବରେ ବୁଲୁଥିଲେ। ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେତେବେଳେ ଜାଣିବାକୁ ପାଇଲେ ଯେ ବ୍ୟକ୍ତି ଜଣକ କାନାଡାରେ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ମନର ଶାନ୍ତି ପାଇଁ ସନ୍ନ୍ୟାସୀ ବନିଛନ୍ତି। ସନ୍ନ୍ୟାସର ସେ ଯାତ୍ରା ଏବେ ଏକ ନୂଆ ମୋଡ଼ ନେଇଛି। ଗତ ଫେବୃଆରୀ 15 ତାରିଖରେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଥିବା ଏକ ମନ୍ଦିରରେ ଆଇଆଇଟି ବାବା ବିବାହ କରିଛନ୍ତି। ଆଉ ତାଙ୍କର ଲାଇଫ୍ ପାର୍ଟନର ହେଉଛନ୍ତି କର୍ଣ୍ଣାଟକର ବାସିନ୍ଦା ପ୍ରତିକା, ଯିଏ ନିଜେ ମଧ୍ୟ ଜଣେ ଇଞ୍ଜିନିୟର। ମନ୍ଦିରରେ ବିବାହ କରିବା ପରେ 19 ଫେବୃଆରୀରେ ସେମାନେ କୋର୍ଟ ମ୍ୟାରେଜ୍ ବି କରିଛନ୍ତି। ଯେଉଁ ବାବା ଦିନେ କହୁଥିଲେ ଯେ ସେ ବିବାହ କରିବେ ନାହିଁ, ସେ ଆଜି ନିଜ ପ୍ରେମକୁ ସାଥିରେ ନେଇ ଘରକୁ ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।